ଦେଖିପାରୁଛନ୍ତି କେମିତି କଲର୍ ଦେଖାଯାଉଛି ତାଙ୍କ ଗୁଡ଼। ଆଉ ଖାଇବାକୁ ବଢ଼ିଆ, ଆଉ ଚାଇନା ବଢ଼ିଆ ଲାଗୁଛି ମୋତେ, ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗୁଛି। ଆଉ ଏତେ ବଡ଼ ବଡ଼ ପିସ୍ ପୁରା କରାହେଇଛି, ଦେଖିପାରୁଛନ୍ତି ମାଂସ ବଢ଼ିଆ ଦେଖାଯାଉଛି।
ଆଉ ଏ ଭାଇର ଡର ଭୟ କିଛି ନାହିଁ, ଦେଖିପାରୁଛନ୍ତି ପୁରା ଡାଳି ଉପରେ ବସି ଯାଇଛି, ପୁରା ହିରୋ ଭଳିଆ, ଟୋଟାଲ ଡରୁନି। Hey guys, good morning, welcome to my new vlog. ଆଉ ମୋ ନାଁ ହେଉଛି ସାଲରାମ ସିଂ ବାଙ୍କିରା। ଆଉ ଆପଣମାନେ ଠିକ୍ ଦେଖିପାରୁଛନ୍ତି, ଇଆଡ଼େ ଆମର ଷ୍ଟାଫ୍ ବସିଛନ୍ତି, ଦେଖନ୍ତୁ। ଆଉ ଦେଖିପାରୁଛନ୍ତି ମୋ ପଛପଟେ ହେଉଛି, ଏଇଟା ହେଉଛି ମାନେ ଡିପୋ, ମାନେ ସମୁଦ୍ରରେ ଗୋଟେ ଡିପୋ ଅଛି। ଆଉ ଗାଇସ୍, ଆଉ ଆପଣମାନଙ୍କୁ ଏଥର ବହୁତ ବଡ଼ ମାଛ ଦେଖିବାକୁ ମୁଁ ଚାହୁଁଛି, ନିହାତି ଭାବରେ ଆପଣମାନଙ୍କୁ ବଡ଼ ମାଛ ଦେଖେଇବା। ଆଉ ତା ପୂର୍ବରୁ ମୁଁ ଯାଇଥିଲି, କହିଥିଲି ଜବାବ, ହେଲେ ମୁଁ ଦେଖେଇ ପାରିଲିନି ଆଉ ମାଛ ପଡ଼ିଲାନି। ଆଉ ସେଥିପାଇଁ ବର୍ତ୍ତମାନ ଯେମିତି ହେଲେ ଆପଣମାନଙ୍କୁ ବଡ଼ ବଡ଼ ମାଛ ନିହାତି ଦେଖେଇବା। ବର୍ତ୍ତମାନ ଆମେ ଢାମରାରୁ ବରଫ, ତେଲ ଆଉ ପାଣି ସବୁ ଲୁଟ୍ ଲାଟ୍ କରିକି ଆମେ ବର୍ତ୍ତମାନ ଆଜି ଆମେ ଯାଉଛୁ ସମୁଦ୍ର ଭିତରକୁ। ଡାଇରେକ୍ଟ ଆମେ ପୁରୀରେ ଆମେ ଫିସିଂ କରିବା ଆଉ ସେଇଠି ବଡ଼ ବଡ଼ ମାଛ ଆପଣମାନଙ୍କୁ ଦେଖେଇବା। ଆଉ ବର୍ତ୍ତମାନ ତ ଆମେ ଏଠି ଦୁଇ ଭାଇ ବସିଛନ୍ତି, ଦେଖିପାରୁଛନ୍ତି। ଆଉ ପୁରା ସ୍ପିଡ଼ ଚାଲିଛି ବୋଟ୍, ପଛପଟ ପୁରା ଦେଖନ୍ତୁ, ପାଣି ଦେଖିଲେ ଜଣାପଡ଼ୁଛି। ଆଉ ଇଆଡ଼େ ଜଣେ ଭାଇ ବସିଛନ୍ତି। ଆଉ ଏ ଭାଇର ଡର ଭୟ କିଛି ନାହିଁ, ଦେଖିପାରୁଛନ୍ତି ପୁରା ଡାଳି ଉପରେ ବସିଯାଇଛି, ପୁରା ହିରୋ ଭଳିଆ, ଟୋଟାଲ ଡରୁନି। ବର୍ତ୍ତମାନ ଆପଣମାନଙ୍କୁ ଆଗ ପଟ ଦେଖିବା, ଆଗ ସାଇଡ୍ ଆଉ କେତେ ବୋଟ୍ ଅଛି ଦେଖିପାରୁଛନ୍ତି, ବହୁତ ସାରା ବୋଟ୍ ଅଛି। ଆଉ ଦେଖାଯାଉଛି, ହେଲେ ଛୋଟିଆ ଛୋଟିଆ ଜଣାପଡ଼ୁନାହିଁ। ଜୁମ୍ କରି ଟିକେ ଦେଖିଦେବା, ଦେଖନ୍ତୁ ଗାଇସ୍। ଆଉ ଏ ସାଇଡ଼୍ ଗୋଟେ ବୋଟ୍ ବନ୍ଧା ହେଇଛି, ଦେଖିପାରୁଛନ୍ତି। ଆଉ ସେଇଟା ହେଉଛି ଜାହାଜ ଲାଇନ୍, ଜାହାଜ ଲାଇନ୍ ଦେଖିପାରୁଛନ୍ତି। ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଠିକ୍ ସେ ଦେଖାଯାଉନାହିଁ। ଆଉ ଗାଇସ୍, ବର୍ତ୍ତମାନ ଆପଣମାନେ ଠିକ୍ ଦେଖିପାରୁଛନ୍ତି ମୋ ଭାତ ଦେଖିପାରୁଛନ୍ତି କେମିତି କଲର୍ ଦେଖାଯାଉଛି ତାଙ୍କ ଗୁଡ଼। ଆଉ ଖାଇବାକୁ ବଢ଼ିଆ, ଆଉ ଚାଇନା ବଢ଼ିଆ ଲାଗୁଛି ମୋତେ, ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗୁଛି। ଆଉ ଏତେ ବଡ଼ ବଡ଼ ପିସ୍ ପୁରା କରାହେଇଛି, ଦେଖିପାରୁଛନ୍ତି ମାଂସ ବଢ଼ିଆ ଦେଖାଯାଉଛି। ଦେଖ ବାବା, ଏତେ ହାର୍ଡ଼ ଅଛି ନା ଲଙ୍କା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ବ୍ରେକ୍ ନେଲେ। ଆଉ ବ୍ରେକ୍ ନେବାର କାରଣ ହେଉଛି କ'ଣ, ଆମର ସାଙ୍ଗ ପଛରେ ଅଛି ଆଉ ତାକୁ ଆମେ ଅପେକ୍ଷା କରୁଛୁ। ଆଉ ଏକଲା ଏକଲା ସମୁଦ୍ର ଯିବା ପାଇଁ ବହୁତ ବିପଦ, ଆଉ ବିପଦ ମାନେ ଆପଣମାନେ ବୁଝିପାରୁଥିବେ। ଆଉ ସେଥିପାଇଁ ଆମେ ଆମ ସାଙ୍ଗକୁ ଆମେ ଅପେକ୍ଷା କରୁଛୁ, ଆଉ ସିଏ ପହଞ୍ଚିଲେ ଆମେ ସାଥିରେ ଯିବା। ଆଉ ଆମେ ବିପଦରେ ପଡ଼ିଗଲେ ସିଏ ଆମକୁ ରକ୍ଷା କରିବ, ଆଉ ସିଏ ବିପଦରେ ପଡ଼ିଗଲେ ଆମେ ତାକୁ ରକ୍ଷା କରିବା। ଏଇସବୁ ବର୍ତ୍ତମାନ ସମୁଦ୍ର ଯିଏ ବି ଯାଉଛନ୍ତି, ଦି ଦି ଜଣ ଫିସିଂ କରୁଛନ୍ତି, ଦି ଦି ଜଣ ମାଛ ଧରିବା ପାଇଁ ଯାଆନ୍ତି, ଏକଲା ଯାଉନାହାନ୍ତି ହେଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ଆଉ ଦେଖିପାରୁଛନ୍ତି ଭାତ ବି ପୁରା ଏଠି ରଖିଦେଇଛି, ଆଉ ତରକାରୀ ବି ଦେଖିପାରୁଛନ୍ତି। ଏଇଟା ହେଉଛି ଚିଙ୍ଗିଡ଼ି, ମାନେ ଚିଙ୍ଗିଡ଼ି କଷା। ଏହାର ରେଟ୍ ହେଉଛି 400ରୁ 500 ଗୋଟେ କିଲୋ। ଆଉ ଏତେ ଦାମୀ ଚିଙ୍ଗିଡ଼ି ଖାଇବା ଟିକେ କଷ୍ଟ, ତଥାପି ଆମେ ଏଇଠି କାମ କରୁଛୁ ବୋଲି ଆମେ ଖାଇପାରୁଛୁ, ନହେଲେ ଉପର ଲାଇନ୍ ହେଲେ ଆମେ ଖାଇପାରିବା କଥା ନୁହେଁ। I Hope ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ ଆଉ କମେଣ୍ଟ ନିହାତି କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।